ଝିଅ ଟ୍ୟୁସନ ଯାଇଥିଲା, କିନ୍ତୁ ଆଉ ଫେରିଲା ନାହିଁ। ରାତି ପ୍ରାୟ 9ଟା ବେଳେ ପୋଖରୀରୁ ମିଳିଲା ମୃତଦେହ। ପରିବାର ଲୋକଙ୍କ ଅଭିଯୋଗ, ଝିଅକୁ କିଛି ଅସାମାଜିକ କମେଣ୍ଟ ପାସ୍ କରୁଥିଲେ। ଝିଅକୁ ହତ୍ୟା କରି ପୋଖରୀରେ ପକାଇ ଦେଇଛନ୍ତି। ଘଟଣା ପଛରେ ଥିବା ରହସ୍ୟକୁ ସାମ୍ନାକୁ ଆଣିବା ପାଇଁ ପରିବାର ଲୋକଙ୍କ ଦାବି। ତେବେ ଏହା କମେଣ୍ଟ ଜନିତ ହତ୍ୟା କି ଘଟଣା ପଛରେ ଲୁଚି ରହିଛି ଆଉ କିଛି କାରଣ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବରିକୁଳ ଗାଁର ଅମୂଲ୍ୟ ଦାସଙ୍କର 14 ବର୍ଷୀୟ ଝିଅ ଅମୃତା। ଅମୃତା ମଙ୍ଗଳପୁର ଥାନା ନନ୍ଦୀପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଗତ 3 ତାରିଖ ଦିନ ଟ୍ୟୁସନ ଯାଇ ଆଉ ଫେରିନଥିଲେ। ପରିବାର ଲୋକ ସବୁଆଡ଼େ ଖୋଜାଖୋଜି କରିଥିଲେ ମଧ୍ୟ ଅମୃତାଙ୍କୁ କିନ୍ତୁ ପାଇନଥିଲେ। ରାତି ପ୍ରାୟ 9ଟା ସମୟରେ ନନ୍ଦୀପୁର ବଜାରଠାରୁ କିଛି ମାତ୍ର ଦୂରରେ ଥିବା ଏକ ପୋଖରୀରୁ ଅମୃତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଆଉ ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଘଟଣା, ଝିଅ ଯେମିତି ପ୍ରତ୍ୟେକ ଦିନ ଟ୍ୟୁସନ୍ ଯାଏ ସେମିତି ଯାଇଥିଲା। ସେଦିନ ଟିକେ ଜଲ୍ଦି ସାର୍ କହିଥିଲେ ଯିବା ପାଇଁ। 3ଟା 15ରେ ଯାଇଥିଲା, 5ଟା ବେଳେ ଫେରି ଆସିବା କଥା। ବର୍ଷା ହେବାରୁ ଟିକେ ଲେଟ୍ ହେଲା, ସାର୍ ତାକୁ ଛାଡ଼ିଲେନି। ସେ ଆସି ନନ୍ଦୀପୁରରେ ପହଞ୍ଚିକି ସେ ବୁକ୍ ଷ୍ଟୋରରୁ 6ଟା ବୁକ୍ ଷ୍ଟୋରରେ ପହଞ୍ଚିଲା। ତାଠୁ ଜରି ମାଗିଲା, ବହି ପୁରେଇଲା ବ୍ୟାଗରେ, ଆଉ ଗୋଟେ ଜରି ମାଗି ମୁଣ୍ଡରେ ଦେଇକି 6ଟା 25ରେ ଛକ ଛାଡ଼ିଲା। ତାପରେ ତ 6ଟା 50ରେ ତ ମୋ ମିସେସ୍ ଫୋନ୍ କଲେ, ଝିଅ କାହିଁ ଆସିନି। ମୁଁ ସେଠୁ କହିଲି ହଉ, ମୁଁ ତ ଫେରୁଥିଲି ମାଇନ୍ସରୁ ଡ୍ୟୁଟିରୁ। ମୁଁ କହିଲି ହଉ, ମୁଁ ପହଞ୍ଚିକି 10 ମିନିଟ୍ ଲାଗିବ, ପହଞ୍ଚିକି ମୁଁ ବୁଝୁଛି କ'ଣ ହେଇଛି। ତାପରେ ଏମିତି ମୁଁ ସେଇଠୁ ମିସେସ୍ ଗାଁରେ କିଛି ପିଲାଙ୍କୁ ଧରିକି ଯାଇ ଖୋଜାଖୋଜି କରୁଥିଲା, ଖୋଜାଖୋଜି ପାଇଲାନି। ମୁଁ ବି କଣ୍ଟାକ୍ଟରେ ଯୋଗାଯୋଗ କରିଥିଲି। ତାପରେ ମୋ ଭାଇମାନେ ଯାଜପୁରରେ ରୁହନ୍ତି, ତାଙ୍କୁ ଜଣେଇଲି। ପୁତୁରା ମାନେ ଭୁବନେଶ୍ୱରରେ ରୁହନ୍ତି, ତାଙ୍କୁ ଜଣେଇଥିଲି। ସେମାନେ ଆସି ପହଞ୍ଚିକି ଗାଁ ଲୋକ ମିଳିତ। ସନ୍ଦେହ ମାନେ କ'ଣ ସନ୍ଦେହ କରିବି? ଆମେ ତ ଦେଖିନୁ, ଜାଣିନୁ। ତ ଆମେ ସନ୍ଦେହ କରୁଛୁ ମାରିକି ମାରିଦେଇଥିବାରୁ ଆମେ ସନ୍ଦେହ କରୁଛୁ ନା ସେମିତି କିଛି ଆମେ କେମିତି ଆମେ ଜାଣିବୁ ଆଉ। ହଁ, ସେ ଦିନେ 2 ଦିନ ପୂର୍ବରୁ ଏମିତି ଆସିଲା ବେଳେ ତାକୁ ବାଟରେ ଜଣେ କ'ଣ ସେଇ ଅମିତାଭ ବଚ୍ଚନ ଛକ ପାଖରେ ଜଣେ କ'ଣ କିଏ ତାକୁ କହିଲା, ସିଏ ତାକୁ ଗାଳି କଲା, ଛତରା ମତରା କହି ପଳେଇ ଆସିଥିଲା। ଏ କଥାଟା ମୁଁ ଘରେ ତା ମାଆ କହିଥିଲେ, ତା ମାଆ ମୋତେ କହିଥିଲେ। ମୁଁ କହିଲି ହଉ, ମୁଁ ଯାଏ, ତାଙ୍କୁ ଝିଅକୁ ମନା କରିବୁ, କିଛି କହିବନି। ମୁଁ 10 ତାରିଖ ଦିନ ଯିବି, ଗଲେ ମୁଁ ବୁଝିବି କ'ଣ ହେଇଛି। ନା, ସେ ଚିହ୍ନିନି କି ଜାଣିନି ତାଙ୍କୁ, ଝିଅ ଚିହ୍ନିନି କି ଜାଣିନି ତାଙ୍କୁ।
ପରିବାର ଲୋକଙ୍କ ଅଭିଯୋଗ, ଝିଅ ଟ୍ୟୁସନକୁ ଯିବା ଆସିବା କରିବା ସମୟରେ ତାଙ୍କୁ କିଛି ଯୁବକ କମେଣ୍ଟ ପାସ୍ କରୁଥିଲେ। ଏନେଇ ଉଭୟଙ୍କ ମଧ୍ୟରେ ବଚସା ମଧ୍ୟ ହୋଇଥିଲା। ଘରେ ଅବଗତ କରେଇଥିଲେ ଅମୃତା, କିନ୍ତୁ କମେଣ୍ଟ ପାସ୍ କରିଥିବା ସେ ଯୁବକ କିଏ ସେ ନେଇ ଅମୃତାଙ୍କ ପାଖରେ କିଛି ସୂଚନା ନଥିଲା ବୋଲି ପରିବାର ଲୋକେ କହନ୍ତି।
ଘଟଣା 3 ତାରିଖ ଦିନ ସନ୍ଧ୍ୟାବେଳେ ଖବର ଗଲା ଯେ ସେ ଟ୍ୟୁସନରୁ ଆସିବା କଥା 6:30, ତାର ଫେରିବା ଲେଟ୍ ହେଲା। 7ଟା ବେଳେ ବ୍ୟସ୍ତ ହୋଇକି ଯେତେବେଳେ ଖୋଜାଖୋଜି ଆମର ଖୁଡ଼ି ଏଠି କଲେ, ଗାଁ ପିଲାମାନେ ଖୋଜାଖୋଜି କଲେ, ମୁଁ ବି ଖବର ପାଇ ଆସି ଯାଜପୁର ଟାଉନରୁ ପହଞ୍ଚିଲି 8:30 ବେଳେ। ଏଠି ଆସି ପହଞ୍ଚିଲି। ପହଞ୍ଚିଲା ପରେ ଆମେ ବି ସମସ୍ତେ ଖୋଜାଖୋଜି କରୁଥିଲୁ। 9ଟା 9:10 ସମୟରେ ସେଇ ପୋଖରୀରେ ଭାସୁଥିବା ଅବସ୍ଥାରେ ଆମେ ତାକୁ ଦେଖିଲୁ। ଦେଖି ସାଙ୍ଗେ ସାଙ୍ଗେ ଉଠେଇ ହସ୍ପିଟାଲ ଆମେ ତାକୁ ନେଇଯାଇଥିଲୁ। ହସ୍ପିଟାଲରେ ତାକୁ ଡେଡ଼୍ ବୋଲି ଡକ୍ଟର କହିଲେ। ହଁ, ସେଇଠି କିଛି ସେ ଯେଉଁ ପାଖ ଛକରେ କିଛି ପିଲା ବସି ତାକୁ 2 ଦିନ ପୂର୍ବରୁ କିଛି ବ୍ୟାଡ଼୍ କମେଣ୍ଟସ୍ କରିଥିଲେ। ଇଏ ବି ତାଙ୍କୁ ରିପ୍ଲାଏ କରିଥିଲା। ସେ ପିଲା ବି ତାକୁ କହିଲେ, ହଉ ଠିକ୍ ଅଛି, ତୋ ଖବର ଆମେ ବୁଝିବୁ ବୋଲି ଇଏ ଘରେ ମଧ୍ୟ କହିଥିଲା କଥା। ଆମେ ଭାବୁଛୁ ସେମିତି କିଛି ହେଇଥାଇପାରେ। ନିର୍ଦ୍ଦିଷ୍ଟ ନା ସେମିତି ସେ ଆମକୁ କିଛି ନିର୍ଦ୍ଦିଷ୍ଟ ନାଁ ବି କହିନି। ସିଏ ବି ଚିହ୍ନିବ କେମିତି କାହାକୁ? ହଁ, କମେଣ୍ଟ କଥାଟା ତ ଆମର ଏଫଆଇଆର୍ରେ ଅଛି।
ଆପଣଙ୍କର କାହା ଉପରେ କିଛି ଡାଉଟ୍ ନାହିଁ?
ନା, ମୁଁ ତ ଏଠି ରହିନି, ମୁଁ କାହାକୁ ଡାଉଟ୍ କରିବି?
ତେବେ ପରିବାର ଲୋକଙ୍କ ଅଭିଯୋଗକୁ ଆଧାର କରି ତଦନ୍ତ ଚଳାଇଛି ମଙ୍ଗଳପୁର ପୋଲିସ। ଏହା କମେଣ୍ଟ ଜନିତ ହତ୍ୟା ନା ୟା ପଛରେ ରହିଛି ଅନ୍ୟ କିଛି କାରଣ, ତାହା ପୋଲିସର ତଦନ୍ତ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହୋଇଯିବ। ବିଞ୍ଝାରପୁର ପାର୍ଥସାରଥୀ ବାରିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।